ଏଇଟା ହେଉଛି ବହୁତ ଦୁଃଖ କଥା। ମାନ୍ୟବର ପ୍ରଫୁଲ୍ଲ ସାମଲ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନେ ଜାଣିବା ଦରକାର, ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି ଏବଂ ଲୋକ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ଅଛି। କିନ୍ତୁ ଓଡ଼ିଶା ରାଜ୍ୟରେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି, ଏଠି ମନ୍ତ୍ରୀମାନେ ଅଫିସରମାନଙ୍କ ଯେଉଁ ତାଙ୍କର ଗସ୍ତରେ ଯିବେ ତା ପାଇଁ ବ୍ୟବସ୍ଥା କରୁଛନ୍ତି, ତା ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ତାଙ୍କ ପାଇଁ ଯାହା ଯାହା ଜିନିଷ ଦରକାର ତାକୁ ଯୋଗାଇ ଦେଉଛନ୍ତି। ଭାରତରେ ଏଇଭଳିଆ କେଉଁ ବି ଯେକୌଣସି ରାଜ୍ୟରେ ବି ଏଇଭଳି ପରିସ୍ଥିତି ନାହିଁ। କାରଣ ହେଲା ଭାରତରେ ସବୁ ଜାଗାରେ ଗଣତାନ୍ତ୍ରିକ ଶାସନ ଚାଲିଛି, ଓଡ଼ିଶାରେ ଅଫିସର ଶାସନ ଚାଲିଛି ବୋଲି ଆଜି ଏହି ପରିସ୍ଥିତି ହୋଇଛି। ଏବଂ କିଛି ଦିନ ତଳେ ମଧ୍ୟ ମୁଁ କହିଛି କି ମନ୍ତ୍ରୀମାନଙ୍କ ତାଙ୍କର ଡିପାର୍ଟମେଣ୍ଟ କେଉଁ ଭଳି ଚାଲୁଛି, ଡିପାର୍ଟମେଣ୍ଟକୁ ରିଭ୍ୟୁ ସଚିବମାନେ କରୁଛନ୍ତି, ସେଇଟା ବି ଅସାମ୍ବିଧାନିକ। ସେଥିପାଇଁ ଏସବୁ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଗଣତାନ୍ତ୍ରିକ ଶାସନରେ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ ଯାଇ ରିଭ୍ୟୁ କରିବା ଦରକାର। ଦେଖନ୍ତୁ, ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁଟା କହୁଛନ୍ତି ସେଟା ଦୁର୍ଭାଗ୍ୟଜନକ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଗଲେ ସେଇ ବିଭାଗର ମନ୍ତ୍ରୀମାନେ ଯିବା ଦରକାର। ଅଫିସରମାନେ ଯାଇ ରିଭ୍ୟୁ କରିବା କେବେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ଜମା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ସମୟରେ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା କଥା। ଏବଂ ଗତ 2 ଦିନ ତଳେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବରିଷ୍ଠ ନେତା, ସେଟା ଲୋକଙ୍କୁ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ସେ ନିଜେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ କ୍ଲାରିଫିକେସନ ଦେବା ଦରକାର କି ସେ ସୁସ୍ଥ ଅଛନ୍ତି ଏବଂ ଓଡ଼ିଶାର ଶାସନ ସେ ସମ୍ଭାଳୁଛନ୍ତି।